ଲାଗିଲା, କ'ଣ ଜଣାପଡ଼ିଲା ଆପଣଙ୍କୁ?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ରିପୋର୍ଟ ଜଣା ଦେଖିଲୁ ଯେ ରାନ୍ଧିବା ସମୟରେ ଯେଉଁ ତାଙ୍କର ଯେଉଁ କିଚେନ୍ ଅଛି, କିଚେନ୍ ରାନ୍ଧିବା ସମୟରେ ଯେଉଁ ଗ୍ୟାସ୍ ଲାଗିକି କ'ଣ ହେଇଛି, ସେଥିରୁ ନିଆଁ ଲାଗିବାର ରଖିଛୁ। ସେ ଲାଗିଲା ପରେ, ନିଆଁ ଲାଗିଲା ପରେ ଯେଉଁ ପାଖରେ ଥିବା ଯେଉଁ ଫେବ୍ରିକର ଯେଉଁ ଆମର ଲାଗିଛି, ସବୁ ସନମାଇକା ଫନମାଇକା ଯେଉଁ ଲାଗିଛି, ସେଥିରେ ସବୁ ନିଆଁ ଲାଗି ଧୂଆଁ ହେଇଛି। ଆଉ ତା ଭିତରେ
ଆଚ୍ଛା, କେତେ ସମୟ ନିଆଁ ଲଗାଇବା ପାଇଁ ଲାଗିଲା? କେତେ ଲୋକ ଆସିଥିଲେ?
ପାଖାପାଖି ଆମର 3-2 ଘଣ୍ଟା ପାଖାପାଖି ନିଆଁ ଲାଗିବା କାର୍ଯ୍ୟ ସରିଲା କଣ୍ଟିନ୍ୟୁଅସ୍। ଏବଂ ପାଖାପାଖି ଆମର 4ଟା ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟିନ୍ୟୁ କାମ ଚାଲିଛି, କଣ୍ଟିନ୍ୟୁଅସ୍ ରୋଟେସନ୍ ଗାଡ଼ି ଯିବା ଆସିବା ଭିତରେ 4 ୟୁନିଟ୍ କାମ ଚାଲିଛି।
ଆଚ୍ଛା, କେମିତି ନିଆଁ ଲିଭିବା ପାଇଁ କେତେ କଷ୍ଟ ହେଲା, କେତେ ପରିଶ୍ରମ ହେଲା?
ନା, ନିହାତି ତ ଚ୍ୟାଲେଞ୍ଜଫୁଲ୍ ଥିଲା, କିନ୍ତୁ ଯେହେତୁ ନେରୋ ରାସ୍ତାରେ ଏବଂ ମାନେ ଭିତରେ ସ୍ମୋକ୍ ପୁରା ଭର୍ତ୍ତି ହେଇଥିଲା ଏବଂ ତା ଭିତରୁ ପର୍ଯ୍ୟନ୍ତ 3 ଜଣ ଯାକ ଟ୍ରାପ୍ ହେଇଥିଲେ। ତ 3 ଜଣଙ୍କୁ ଟ୍ରାପ୍ କରି ଇଭାକୁଏଟ୍ କରିବା ବି ମୋତେ ବହୁତ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଏବଂ ତା ଭିତରେ 3 ଜଣଙ୍କୁ ଇଭାକୁଏସନ୍ କରି ଆମେ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଗଲା ପରେ ଆମେ ସ୍ମୋକ୍କୁ କଣ୍ଟ୍ରୋଲ କଲୁ, ତାପରେ ଫାୟାର ନିଆଁକୁ କଣ୍ଟ୍ରୋଲ କଲୁ। ଏଇଭଳି କଣ୍ଟିନ୍ୟୁସ୍ କଲା ପରେ ବର୍ତ୍ତମାନ ସୁଦ୍ଧା ତା ଭିତରେ ପୁରା କଣ୍ଟ୍ରୋଲ ଏବଂ ନିଆଁ ବର୍ତ୍ତମାନ ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ ହେଇଗଲାଣି।
କେତେ କ୍ଷତି ହେଇଛି, କ'ଣ ହେଇଛି?
କ୍ଷତିଟା ଆମେ ଦେଖୁଛୁ, ଚ୍ୟାଲେଞ୍ଜ କରୁଛୁ କ୍ଷତିଟା।
ଆଚ୍ଛା, ଗୋଟେ କଥା କହୁଛି, ୟାଙ୍କର ଫାୟାର ସେଫ୍ଟି କ'ଣ ଥିଲା? ଫାୟାର ସେଫ୍ଟି
ଦେଖୁଛୁ ଆମେ ସେ ବିଷୟରେ, ଆମେ ବର୍ତ୍ତମାନ ଅନୁସନ୍ଧାନ କରିନୁ, ଦେଖିଲା ପରେ ଆମେ ଜାଣିପାରିବୁ।
ପାଣି ନାହିଁ, ଆପଣଙ୍କ ଫାୟାର ଏକ୍ସଟିଂଗୁଇସର ବି ନାହିଁ, କିଛି ନଥିଲା।
ଦେଖୁଛୁ ଆମେ ସେଟା କ'ଣ ହେଇଛି, ଆମେ ଦେଖିଲା ପରେ ଆମେ କହିପାରିବୁ ଆପଣ ଡିଟେଲ୍ସ।
କ'ଣ ଇନକ୍ୱାରି କରିବେ, କେବେ ଇନକ୍ୱାରି କରିବେ?
ଇନକ୍ୱାରି ହେବ, ଆମେ ଯଥାଶୀଘ୍ର ଆମେ ତ ଟିମ୍ ଆସିବେ, ଗୋଟେ ଟିମ୍ ହେଇକି ଆମେ ଇନକ୍ୱାରି କରାଯିବ ସୁନିଶ୍ଚିତ ତା ଭିତରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।